ବୋଉ, କଣ ତୁ ସକାଳୁ ପରୁ ମୁହଁଟା ଶୁଖେଇକି ବସିଛୁ କହିଲୁ ଦେଖି? ଦେଲୁ ଦେଲୁ, କଣ ବାସି ତିଆସି ଗଣ୍ଡେ ଅଛି ଯଦି ଦେ, ମୁଁ ଖାଇକି ସେପଟେ ପୁଣି ଇଣ୍ଟରଭ୍ୟୁ ଦେବାକୁ ଯିବି ପରା। ଆଜି ଇଣ୍ଟରଭ୍ୟୁର ଲାଷ୍ଟ ଦିନ ପରା। ଯଦି ଚାକିରି ଖଣ୍ଡକ ହେଇଯାଉଛି, ତାହେଲେ ମୋ ଘରର ସବୁ ଦୁଃଖ ଦୁର୍ଦ୍ଦଶା ପଳେଇଯିବ ଲୋ ବୋଉ। ମତେ ଟିକେ ଖାଇବାକୁ ଦେ। ତେଣେ ପୁଣି ଗଲେ ପୁଣି ମୋର ବହୁତ କାମ ସେପଟେ ଅଛି ପରା। ଦେଲୁ ଦେଲୁ ମିନୁ, କଣ ହାଣ୍ଡିଶାଳେ କଣ ବାସି ତିଆସି ଅଛି, ଟିକେ ଦେଲୁ, ଖାଇକି ସେପଟେ ପୁଣି ମୁଁ ଯିବି।
ଆରେ ଭାଇ, ତୁ କଣ ଖାଇବାକୁ ମାଗୁଛୁ କହିଲୁ? କାଲିଠୁ ତ ଖାଇବାକୁ ନଥିଲା। ତୁ ଯାହା କିଛି ଖାଇବାକୁ ଆଣିଥିଲୁ, ଆମ ଭାଇ ଭଉଣୀ ଦି ଜଣଙ୍କୁ ଖାଇବାକୁ ଦେଇଦେଲୁ। ଆଉ ତୁ ସେମିତି ଭୋକ ଉପାସରେ ପାଣି ଟିକକ ପିଇକି ଶୋଇ ପଡ଼ିଲୁ। ହେଲେ ଆଜି ଆଉ କଣ ଖାଇବା ଅଛି ଯେ ତୋତେ ଖାଇବାକୁ ଦେବେ କହିଲୁ? ଆଉ କିଛି ତ ଖାଇବାକୁ ନାହିଁ। ବୋଉ ଆଜି ସକାଳେ ଯାଇଥିଲା ସେ ପ୍ରଧାନ ଘରକୁ, ତ କିଛି ଚାଉଳ ଟିକକ ମାଗିକି ଆଣିଲା। ସେ ଚାଉଳ ଟିକକରେ ଭାତ ଟିକେ ମୁଁ କରୁଛି। ଆଉ ଯଦି ଟିକେ ଅପେକ୍ଷା କରିବୁ, ତାହେଲେ ତୋତେ ରାନ୍ଧିକି ମୁଁ ଖାଇବାକୁ ଦେବି ରେ ଭାଇ। ହେଲେ ତୁ କଣ କରିବୁ କହିଲୁ? ସେପଟେ ପୁଣି ତୋର ଇଣ୍ଟରଭ୍ୟୁ ପାଇଁ ବୋଲି ଟାଇମ୍ ହେଇଗଲାଣି ପରା।
ଠିକ ଅଛି ଲୋ ମିନୁ, ସେ ଟିକକ ଚାଉଳ ତୁ ରଖିଥା। ଘରେ ପୁଣି ତମେ ଭାଇ ଭଉଣୀ ଦି ଜଣ, ସାନ ଭାଇଟା ପୁଣି ମୋର ଟିକେ ଭୋକ ହେଇଗଲା ମାତ୍ରେ ସିଏ ସହି ସମ୍ଭାଳି ପାରେନି ଲୋ ମିନୁ। ଆ ଘରେ ତା ଘରେ ପଶିକି ଭିକ ମାଗିକି ମଧ୍ୟ ଖାଇଦିଏ। ହେଲେ କଣ କରିବି କହିଲୁ? ମୁଁ ଭୋକ ଉପାସରେ ବୋଧେ ଚଳିଯିବି, କିନ୍ତୁ ମୋ ଭାଇ ଭଉଣୀ ମୁଠାଏ ଖାଇକି ରୁହନ୍ତୁ ଲୋ ମିନୁ, ମୁଠାଏ ଖାଇକି ରୁହନ୍ତୁ। ଠିକ ଅଛି, ତାହେଲେ ପାଣି ଯଦି ଟିକେ ଅଛି ଦେ ମତେ, ପାଣି ଢୋକକ ପିଇ ଦେଇକି ମୁଁ ଇଣ୍ଟରଭ୍ୟୁ ପାଇଁ ବୋଲି ବାହାରି ଯିବି ପରା।
ଆରେ ପୁଅ, ତୁ କଣ ଏମିତି ପାଣି ଢେକକ ପିଇକି ଇଣ୍ଟରଭ୍ୟୁ କେମିତି ଦେବୁ ରେ? ଆରେ ନେ, ସେ ମହାନ୍ତି ଘର ମାଇପ କାଲି ମତେ ଦେଇଥିଲା 20ଟା ଟଙ୍କା। ସେ 20 ଟଙ୍କାରୁ 10 ଟଙ୍କା ନେ ରେ ବାପ। ରାସ୍ତାରେ ଗଲା ଆସି କଣ ଟିକେ ଜଳଖିଆ କରିକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ। ଆଉ ଏମିତି କଣ ଭୋକରେ ଯିବୁ ନା କଣ ରେ ପୁଅ?
ଆଲୋ ବୋଉ, ଦୁଃଖ ପରା ମୋ ଭାଗ୍ୟରେ ଲେଖା, କଣ ବା କରିବି କହିଲୁ? ସେ କଥା ତୁ ଛାଡେ। ଗଲୁ ଗଲୁ, ସେ 20ଟା ଟଙ୍କାରେ ମୋ ଘର ପାଇଁ କିଛି ଚାଉଳ ନେଇକି ଆସିଲୁ। ଆସିଲା ପରେ ଠିକ ସେ ରୋଷେଇ କଲେ ତୁ ବି ଖାଇବୁ, ଭାଇ ଭଉଣୀ ଦି ଜଣଙ୍କୁ ବି ଖାଇବାକୁ ଦେବୁ, ବାପାକୁ ମଧ୍ୟ ଖାଇବାକୁ ଟିକେ ଦେଇଦେବୁ। ହଉ ଛାଡେ, ତେଣେ ପୁଣି ମୋର ଇଣ୍ଟରଭ୍ୟୁ ଦେବା ପାଇଁ ବହୁତ ଟାଇମ ହେଲାଣି ଲୋ ବୋଉ, ମୁଁ ଯାଉଛି। ମତେ କିନ୍ତୁ ଆଶୀର୍ବାଦ କରେ, ମୁଁ ସେ ଇଣ୍ଟରଭ୍ୟୁରେ କେମିତି ପାସ୍ ହେଇଯାଏ। Good morning, sir. My name is Changu. My father name is Mangu, and I am 10th pass out in 2016 and a diploma pass out in 2019 in electrical branch.
ଆରେ ହଉ ବାବୁ, ମୁଁ କ'ଣ ତମକୁ କହିଲି ତମ ବିଷୟରେ ମୋତେ ବାୟୋଡାଟାଟା କୁହ ବୋଲି? ଆରେ ମୁଁ ପରା ତମର ବାୟୋଡାଟାଟା ଦେଖୁଛି, ତମେ କାହିଁକି ଏମିତି ତରତରିଆ ହେଇକି ସବୁ କହି ପଳଉଛ କହିଲ ଦେଖି? ଓହୋ, ଖାଲି ତମେ ନା କ'ଣ ଇଂଲିଶ ଚୋବେଇ ଜାଣିଛ? ଆମକୁ କ'ଣ କଞ୍ଚା ଇଂଲିଶ ଆସେନି କି ହୋ? ଖାଲି ଇଂଲିଶ ଗୁଡ଼ାକ ଚୋବେଇ ପଳଉଛ। ଆରେ ପଡ଼ା ଓଡ଼ିଆରେ କହୁନ, କାହିଁକି ତମେ ଇଂଲିଶ ଗୁଡ଼ାକ ଚୋବେଇ ପଳଉଛ କହିଲ ଦେଖି?
ନାଇଁ ସାର୍, କଣ କି ସାର୍, ଇଣ୍ଟରଭ୍ୟୁ ପାଇଁ ଆସିଲି ତ ସେଇଥିପାଇଁ ଏସବୁ କହିଦେଲି। ଆଉ ଯଦି ଆପଣ ଖରାପ ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମୋ ତରଫରୁ ସାର୍ କ୍ଷମା ମାଗି ନେଉଛି ସାର୍, କ୍ଷମା ମାଗି ନେଉଛି।
ଓ, କ'ଣ କ୍ଷମା ମାଗି ଦଉଛ? ଯାଅ, ତମକୁ କିଛି ଚାକିରି ବାକିରି ଦିଆଯିବ ନାହିଁ। ଇଣ୍ଟରଭ୍ୟୁରେ ଠିକରେ କଥାବାର୍ତ୍ତା କହିବାର ଜଣା ନାହିଁ, କୋଉଠୁ ଗାଉଁଳିଆ ମୂର୍ଖ ଗୁଡ଼ାକ ପଳେଇ ଆଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ହଁ, ଯାଅ, କି ଚାକିରି ବାକିରି କିଛି ମିଳିବ ନାହିଁ, ଯାଅ ଏଠି ଯାଅ, get out my office.
ଠିକ ଅଛି ସାର୍, ଆପଣ ମୋତେ ଗେଟ୍ ଆଉଟ୍ କହିଲେ ମୁଁ ଯାଉଛି। ହେଲେ କେବେ ବି ଆମକୁ ଗାଉଁଳିଆ ମୂର୍ଖ କୁହନ୍ତୁନି ଆଜ୍ଞା। ଆପଣ ବି କୋଉ ଗୋଟେ ଛୋଟିଆ ଗାଁରୁ ଆସିକି ଏଇଠି ଆଜି ଗୋଟେ ଅଫିସର ହେଇଥିବେ, ତା ବୋଲି ଆପଣ ମୋତେ ଗାଉଁଳିଆ ମୂର୍ଖ କହିବେ? ଆପଣଙ୍କର ଚାକିରି ଆପଣଙ୍କ ପାଖରେ ଥାଉ ଆଜ୍ଞା। ମୁଁ ଯାଉଛି, ମୋ ଗାଁରେ ବିଲରେ ଧାନ ଚାଷ କରିକି ସେଥିରୁ ଦି ପଇସା ରୋଜଗାର କରିକି ମୋ ପେଟଟାକୁ ମୁଁ ପୋଷି ପାରିବି ଆଜ୍ଞା। ଆପଣଙ୍କ ପରିକା ଏମିତି ଏସି ଆଉ ଏମିତିକା ଚାକଚକିଆ ରୁମରେ ରହିବାଠୁ ଭଲ ସେଇ ଗାଁର ଚାଳ ଝୁପଡ଼ିରେ ରହିବା ତାଠୁ ବେଶ ଭଲ ଆଜ୍ଞା। ଠିକ ଅଛି ଆଜ୍ଞା, ଯାଉଛି ତାହେଲେ। କଣ ବା ଆଉ କରିବି? କେତେ ଆଶା ନେଇକି ଘରୁ ଆସିଥିଲି, ଚାକିରି ଖଣ୍ଡକ ହେଇଗଲେ ଘରର କିଛିଟା ଅଭାବ ଅନଟନ ଦୂରେଇ ଯିବ। ହେଲେ କଣ ବା ଆଉ ମୁଁ କରିଥାନ୍ତି? ହେ ଭଗବାନ! ସେପଟେ ପୁଣି ବଢିଲା ଭଉଣୀର ଚିନ୍ତା, ଏପଟେ ପୁଣି ରୋଗିଣା ମାଟା ଘରେ ପଡିଛି, ମେଡିସିନ ଟିକକ ନ ପାଇଲେ ଦିନେ ନା ଦିନେ ସିଏ ବି ମରିଯିବ। ସେପଟେ ପୁଣି ମଦୁଆ ବାପାଟା, ତାକୁ ନେଇକି ଆବା ଘରଟା ମୁଁ କେମିତି କଣ କରିବି? ଏପଟେ ପୁଣି ସାନ ଭାଇଟିଏ ଖାଇବାକୁ ମୁଠେ ନ ପାଇଲେ ବିକାଳଙ୍କ ପରିଆ କାନ୍ଦ ବୋବାଇ କରି ଘର ଦ୍ୱାର ଫଟାଇ ପକାଉଛି। ହେଲେ ଭଗବାନ, ତମେ ଆମକୁ ଏମିତି କାହିଁକି ଦୁଃଖ ଦଉଛ? ହେ ଭଗବାନ, ମୁଁ ବା ଆଉ ଏବେ କଣ କରିବି? ଆଉ କିଛି ଉପାୟ ନାହିଁ ଭଗବାନ। ତାହେଲେ ଶେଷରେ ଏ ପାଠ ସାଠ ଛାଡ଼ି ଦେଇକି, ଏତେ ପାଠ ପଢିକି ମଧ୍ୟ କିଛି ଫାଇଦା ନାହିଁ, ଶେଷରେ ସୁରଟ ଯିବି। ଯାଇକି କିଛି ପଇସା କମେଇଲା ପରେ ମୋ ଭଉଣୀର ବି ବାହାଘରଟା ବି ଠିକ ସମୟରେ କରିଦେବି। ସେପଟେ ମୋ ମାର ବି ଔଷଧ ଖର୍ଚ୍ଚକୁ କିଛି ନା କିଛି ତ ପଇସା କାଢିଦେବି।
ଆରେ ପୁଅ, କଣ ହେଲା ଯେ ମୁହଁଟାକୁ ଶୁକେଇକି ଘରକୁ ଆସିଲୁ? ଗଲାବେଳେ ତ ଏତେ ଖୁସିରେ ଯାଇଥିଲୁ। ହେଲା ପୁଅ, କଣ ହେଲା କିରେ? ଚାକିରି ହେଲା ନା ନାଇଁ ମ? ଏତେ ମୁହଁଟା ଶୁକେଇକି ଆସିଛୁ ଯେ, କଣ କିଛି କହୁନୁ ଯେ? ଧୀର ସ୍ଥିର ହେଇକି ରହିଗଲୁ ରେ ପୁଅ। ଆରେ ଭାଇ, ବୋଉ ପରା କଣ ପଚାରୁଛି, କହୁନୁ ଯେ। ଏମିତି ମୁହଁଟାକୁ ଶୁକେଇକି ଫୁଲେଇକି କାହିଁକି ରହିଛୁ ବା? କହୁନୁ, କଣ ଚାକିରି ହେଲା ନା ନାଇଁ କହୁନୁ ମ। କାହିଁକି ଏମିତି ମୁହଁଟା ଶୁକେଇକି ରହିଛୁ କହିଲୁ ଦେଖି?
ଆଲେ ମୁଁ କଣଟା ଆଉ କହିବି କହିଲୁ? ସେ ଚାକିରି ବାକିରି ପରା ଆମ ଭାଗ୍ୟରେ ଲେଖା ନାହିଁ। ଆଉ ଅବା, ଆମେ କେମିତି ଚାକିରି ବାକିରି କରିବା କହିଲୁ? ଆଲେ ସେ ଚାକିରି କରିବାକୁ ହେଲେ ବଡ ବାବୁ ମାନଙ୍କର ପୁଅ ମାନେ ପରା ସେ ଚାକିରି କରିବେ, ଆଉ ଆମେ ମାନେ କଣ କରିପାରିବୁ? ଆଲେ ଆମେ ମାନେ ଫାର୍ଷ୍ଟ ଡିଭିଜନ ହେଲେ ମଧ୍ୟ ଆମେ ମାନେ ସୁରତ, ହାଇଦ୍ରାବାଦ, ଚେନ୍ନାଇ, କେରଲା, ବେଙ୍ଗଲୋର ଯାଇକି କାମ କରିବୁ। କିନ୍ତୁ ସେଇ ବଡ ବାବୁ ମାନଙ୍କର ପୁଅମାନେ ଥାର୍ଡ ଡିଭିଜନ ହେଇକି ମଧ୍ୟ ସେଇ ବଡ ବଡ ଅଫିସରେ ଚାକିରି କରିବେ। ଆଲେ ଏଠି ପରା ନାଞ୍ଚର ଦୁନିଆ। ନାଞ୍ଚ ନଦେଲେ କଣ କେହି କଣ ଚାକିରି ବାକିରି କରେଇ ଦିଅନ୍ତି ନା କଣ କହିଲୁ ବୋଉ? ଆଲେ ବୋଉ, ସେ ମତେ ମାଗିଲା 4 ଲକ୍ଷ ଟଙ୍କା ନାଞ୍ଚ ଦେ ବୋଲି। ହେଲେ ମୁଁ ନାଞ୍ଚଟା କୋଉଠୁ ଆଣିକି ଦେବି କହିଲୁ ଦେଖି? ଆଲେ ମୋ ଘରେ ତ ଚାଉଳ ଖାଇବାକୁ ମୁଠାଏ ଚାଉଳ ନାହିଁ, ମୁଁ ତାକୁ 4 ଲକ୍ଷ ଟଙ୍କା କେମିତି କଣ ଦେବି କହିଲୁ ବୋଉ? ବୋଉ, ସେ କଥା ତୁ ଛାଡେ। ମୁଁ ଗାଁ ଗାଁ ସାଙ୍ଗକୁ ଜଣକୁ ପଚାରିଥିଲି, ସେ କହିଥିଲା ସୁରତ ଯିବି ବୋଲି। ତା ସହିତ ବୋଉ, ମୁଁ ଯାଉଛି ସୁରତ ପଳାଉଛି। ସେଠି ଯାଇକି କିଛି ପଇସା ଇନକମ କଲେ ମୋ ଭଉଣୀ ମିନୁଡାର ବାହାଘରଟାକୁ ଭଲ ଭାବରେ ସୁରୁଖୁରୁରେ ଛିଡେଇ ଦେବା ଲୋ ବୋଉ।
ଆରେ ପୁଅ, ତୁ କାହିଁକି ଏମିତି ଚିନ୍ତା କରୁଛୁ କହିଲୁ? ଆଜି ନହେଲେ କାଲିକି ପରା ମିନୁଟାର ବାହାଘର କରିବା। ହଉ, ଚାକିରି ବାକିରି ନ ହଉ ପୁଅ, ଯଦି ଯିବାକୁ ଚାହୁଁଛୁ ସୁରତ ଯା। ହେଲେ ମୁଁ ବା ଆଉ କଣ କରିବି କହିଲୁ ପୁଅ? କି ଗୋଟେ ଅଣ୍ଡରାଡର ହାତଟାକୁ ଧରିଥିଲି ଯେ ଖାଲି ତ ଦିନ ରାତି ମଦ ପିଇକି ଆସିକି ଘରେ ଗଡ଼ିଲା। ସେପଟେ ପୁଣି ବଢିଲା ଝିଅଟା ଅଛି, ଏପଟେ ପୁଣି ମୋ ଦେହଟା ବହୁତ ଖରାପରେ ପୁଅ। ହେଲେ ମୁଁ ଆଉ କଣ ବା କରିଥାନ୍ତି? ହଉ ପୁଅ, ଯଦି ତୋର ସୁରତ ଯିବାକୁ ଇଚ୍ଛା ଅଛି, ତାହେଲେ ତୁ ସୁରତ ପଳେଇ ଯା ରେ ପୁଅ, ପଳେଇ ଯା। ଓହୋ ଭାଇ, ତୁ କାହିଁକି ଏସବୁ ଟେନସନ ନଉଛୁ କହିଲୁ? ମତେ କଣ ବୟସ ହେଇଗଲାଣି? ମୁଁ କଣ ବାହାଘର ବୟସ ହେଲାଣି ନା କଣ ବା? ମତେ ଏବେ 16 ଛାଡ଼ିକି 17 ଛୁଇଁଲା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ ଦେଖି? ଆରେ ଆର ଗାଁରେ ପରା ଟେଲରିଂ ଶିଖିବାକୁ ମୋ ସାଙ୍ଗମାନେ ଯାଉଛନ୍ତି। ମୁଁ ତାଙ୍କ ସହିତ ଯାଇକି କିଛି ଟେଲରିଂ ଶିଖିବି। ଶିଖିଲା ପରେ ସେଠି ହିଁ କାମରେ ଲାଗିବି। କିଛି ଦି ପଇସା ରୋଜଗାର କରିକି ଆଣିଲେ ଘରର ରାସନ ଖର୍ଚ୍ଚ, ଚାଉଳ, ପନିପରିବା ପାଇଁ ବୋଲି ମୁଁ କିଛି ପଇସା ସଞ୍ଚୟ କରିବି। ହଉ, ତୁ ଯଦି ସୁରତ ଯିବା କଥା କହୁଛୁ ତାହେଲେ ଠିକ ଅଛି, ଯା ସୁରତ ବି ଯା। ସେପଟେ ପଢାପଢି ବି କରୁଥା, ଏପଟେ କାମ ବି କରୁଥା। ନହେଲେ ଆଉ କଣ କରିବା କହିଲୁ ଆମେ? ଆମର ତ ପରିବାର ଯେମିତି, ଆମେ ବା ଆଉ କେମିତି କଣ ଚଳିବା କହିଲୁ ଭାଇ?
ଓହୋ ମିନୁ, ତୋର କଣ କାମ କରିବା ବୟସ ହେଲାଣି କିଲୋ? ତୁ ଯାଇକି ବାହାରେ ପୁଣି ଅନ୍ୟ ଗାଁରେ ଯାଇକି ଟେଲରିଂ କାମ ଶିଖିବୁ, ସେଥିରୁ ପୁଣି ଦି ପଇସା ହେଲେ ଘର ଚଳିବ। ହଉ ମିନୁ, ତମେ ମାନେ ଏତିକି ଯଦି ମତେ ବଳ ଦଉଛ ତାହେଲେ ଠିକ ଅଛି। ମୁଁ ଆଉ 3 ଦିନ ଗଲା ପରେ ସୁରତ ବାହାରେ ଯିବି, ଆଉ କଣ ବା କରିବି?
ଆରେ ରାଧୁଆ, ଆରେ ରାଧୁଆ, ଆରେ ଚୋର ଶଳାଟା କୁଆଡେ ଗଲୁ କିରେ? ଆରେ ଡାକିଲେ କଣ ତମ କାନରେ କଣ ଶୁଭା ଯାଉନି ନା କଣ ବା? ସେପଟେ ପଇସା ନେଇକି ଆଜିକି 10 ବର୍ଷ ହେଲାଣି, ପଇସାର ମୂଳ କଣ କଳନ୍ତର କଣ ଟଙ୍କାଟେ ବି ଦଉନ। ଶଳା କଣ ତମେ ଏମିତି ନାଟକ ନଗେଇଛ କିରେ? ପଇସା ଦବ ନା ତମ ଘରଟାକୁ ବି ନେଇଯିବି କହିଲୁ ଦେଖି?
ଆରେ ସାହୁକାରେ, ଆରେ ସାହୁକାରେ, ମହାପ୍ରଭୁ କୁଆଡେ ଆସିଲେ? ଏତେ ଦିନ ପରେ ଆମ ଛୋଟିଆ ଘରଟାକୁ ଆପଣ ମାନେ ଆସିଲେ, କଣ ହେଲା? ଏତେ ଜୋରେ କାହିଁକି ଚିଲଉଛନ୍ତି ସାହୁକାରେ?
ଆରେ ବାପ ଏ, ତୁ ଗୋଟେ ଛୋଟ ଛୁଆଟି ହେଇଥିଲୁ, ସେ ସମୟରେ ତୋ ମା କିରି ବାପ ଆସିକିରି ଆମର ସାହୁକାର ପାଖରୁ କାନ୍ଦି ବୋବେଇ ଗୋଡ଼ ହାତ ଧରିକି ଟଙ୍କା 10,000 ନେଇଥିଲେ ଯେ ଆଜି ପର୍ଯ୍ୟନ୍ତ ତାର ମୂଳ ନାହିଁ କି କଳନ୍ତର ନାହିଁ, କିଛି ନାହିଁ, ଏବେ ପର୍ଯ୍ୟନ୍ତ ଦେଲେନି। ଆରେ କଣ ତମେ ମାନେ ଏମିତି ସବୁ ଗୋଟେ ଗୋଟେ ନାଟକ ଲଗେଇଛ ଦେଖେ କହିଲୁ ଦେଖି? ଆମ ସାହୁକାର ସେମିତିଆ ହୃଦୟବାନ ଲୋକ ହେବାରୁ ଆଜି ପର୍ଯ୍ୟନ୍ତ ବୋଲି ପାଟିଟାକୁ ଚୁପ୍ କରି ଅଛନ୍ତି, ନହେଲେ ଯେମିତି କରିଥାନ୍ତା ନା ଶହେ ଶହେରେ ବାମ୍ଫ ଦେଇଥାନ୍ତେ ରେ ପୁଅ। ହେଲା, ଆମର ମୂଳ କଳନ୍ତର ଆଜି ଠିଆରେ ଦବ ତ ଆମେ ଯିବୁ, ନହେଲେ ତମ ଦାଣ୍ଡରୁ ଆମେ ଆଜି ହଲିବାର ନାହିଁ। ଓହୋ ମଉସା, ତମେ ଏତେ ଜୋରରେ କାହିଁକି ପାଟିଟା ଚିଲଉଛ କହିଲ? ସାହି ପଡ଼ିଶା ଗାଁ ଲୋକ ପୁଣି ଆମକୁ ଟାହି ଟାପରା କରିକି ଅନଉଛନ୍ତି। ତମେ କାହିଁକି ସେମିତି ହଉଛ କହିଲ? ଆରେ ଆଜି ନହେଲେ କାଲି ତମ ପଇସାଟା ଦେଇଦେବୁ। ଆରେ ଆଣିଛି ଯେତେବେଳେ ତମର ଖାଉନି ମୋ ମଉସା, ତମେ କାହିଁକି ଏମିତି ଗୁରାଳିଆ କରୁଛ କହିଲ ଦେଖି?
ଓହୋ ଅଜା, ଆମେ ତମର ହକ ପଇସା ନେଇଛୁ, ପଇସା ଦେବୁ। ତାହା ବୋଲି କଣ ତମେ ଆମ ଇଜ୍ଜତଟାକୁ କଣ ବାହାରେ ଆସିକି ନିଲାମ କରିବ ନା କଣ କହିଲ ଦେଖି? ତମେ ଯେମିତି ଅଜା ହଉଛ ନା କଣ, ଏମିତି କାହିଁକି ହଉଛ କହିଲ ଦେଖି? ଆରେ ପଇସା ନାହିଁ, ଆଜି ନାହିଁ କାଲି ଦବୁ, ଏମିତି କାହିଁକି ଝଗଡ଼ା କରୁଛ କହିଲ ଦେଖି ଆସିକି ଅଜା ତମେ ଆମ ଦାଣ୍ଡରେ?
ଆରେ ହଇରେ ତେଣ୍ଟୁଆ ପିଲା, କଣ କହିଲୁ? କାହିଁକି ଝଗଡ଼ା କରୁଛୁ? ଆରେ ମୁଁ ଯଦି ତୋଠୁ 10,000 ଟଙ୍କା ନେଇଥାନ୍ତି, ଆଜିକି ଯଦି 20 ବର୍ଷ ହେଲା ବନ୍ଦ କରିକି ରଖିଥାନ୍ତି, ତୁ କଣ ମତେ ଛାଡ଼ିଥାନ୍ତୁ କିରେ? ଆ କଣ କହୁଛୁ ନା, ପାଟି ବନ୍ଦ କରିକି ରୁହ। ଆରେ ଆମ ପଇସା ଏଇନା ଠିଆ ଠିଆ ଦବ ତ ଆମେ ଘରୁ ହଟିବୁ, ନହେଲେ ଏ ଘରଟା ବି ଆମେ ବନ୍ଧା ରଖିଦବୁ। ହେଲା, କଣ ଭାବୁଛ କିରେ? ହଁ ରେ, ସାହୁକାର ପଣିଆ ଛଡେଇ ଦେବି ରେ ପୁଅ।
ସାହୁକାରେ, ଆମେ ତ ହେଲୁ ଗରିବ ଲୋକ, କଣ ବା କରିବୁ? ଆପଣ ତ ଦେଖୁଛନ୍ତି ଆମ ଘରର ପରିସ୍ଥିତି। ଏପଟେ ପୁଣି ରୋଗିଣା ମା, ସେପଟେ ପୁଣି ବଢିଲା ଝିଅଟା।
ସେପଟେ ପୁଣି ବାପା ମୋର ମଦୁଆ। ହେଲେ କଣ କରିବି ସାହୁକାରେ? ଏମିତି ଗୋଟେ ଦୁଃଖ ଦୁର୍ଦ୍ଦଶାରେ ଆପଣ ପୁଣି ପଇସା ମାଗୁଛନ୍ତି। ହେଲେ ଆମେ ମାନେ କୋଉଠୁ ଆଣିକି ଦବୁ ସାହୁକାରେ? କଣ ବା କରିବୁ ସାହୁକାରେ? ମତେ ଆଉ କିଛି ଦିନ ସମୟ ଦିଅ। ସେଇ ସମୟ ଭିତରେ ତମ ପଇସା ଆଣିକି ମୁଁ ତୁରନ୍ତ ଫେରେଇ ଦେବି ସାହୁକାରେ, ତୁରନ୍ତ ଫେରେଇ ଦେବି।
ନହେଲେ ଗୋଟେ କାମୁଡ଼ି କରେ ବାପ, ସବୁଠୁ ବେଟର। ମତେ ଆଉ ପଇସା ଦେବାକୁ ପଡ଼ିବନି କି ମୁଁ ଆଉ ତମଠୁ ପଇସା ନେବାକୁ ପଡ଼ିବନି। ଘରେ ତ ତୋର ଏଡ଼େ ସୁନ୍ଦର ଗୁଲୁଗୁଲିଆ ଭଉଣୀଟିଏ ଅଛି। ମୋର ବି ସେପଟେ ମାଇପଟା ମରିବାର ଆସିକି 5 ମାସ ହେଇଗଲାଣି। ମୁଁ ବି ଏକୁଟିଆ ଘରେ ଛଟପଟ ହେଇକି ରାତିରେ ଖଟରେ ଶୋଇଲା ଆସି ବହୁତ କଷ୍ଟରେ ଶୋଉଛି। ଗୋଟେ କାମ କରି ତୋ ଭଉଣୀଟାକୁ ମତେ ବାହାଘର କରେଇଦେ। ତୋତେ ଆଉ ପଇସାର କିଛି ଅଭାବ ରହିବନି ରେ ବାପ, କିଛି ଅଭାବ ରହିବନି। ଯେତେବେଳେ ଚାହିଁବୁ ସେତେବେଳେ ପଇସାରେ ଖାଲି ପୋତି ଦେବି ତୋତେ। ଗୋଟେ କାମ କରେ, ତୋ ଭଉଣୀଟାକୁ ମୋ ହାତରେ ବାହାଘର କରେଇଦେ।
କଣ କହିଲୁ ହାରାମଜାଦା ସାହୁକାର? ତୁ ମୋ ଭଉଣୀକି ବାହାବୁ? ଆରେ ଦରବୁଡା, ତୁ କଣ ମୋ ଭଉଣୀକି ବାହାବୁ? ଆରେ ତୁ ପରା ମୋ ବାପା ବୟସର। ଆରେ ବାପା ବୟସର ଏଇ ଗୋଟେ ଝିଅ ବୟସର ଗୋଟେ ଝିଅଟାକୁ ତୁ ବାହା ହେବି ବୋଲି କହୁଛୁ, ହରାମଖୋର ସାହୁକାର? ଆରେ ତୋ ପଇସା ମୁଁ ନେଇଛି, ତୋ ପଇସା ଦେବି, ହେଲେ ମୋ ଘରର ଇଜ୍ଜତ ଉପରେ ତୁ ଆଖି ଯଦି ପକଉବୁ ନା, ତୋ ଆଖି ଦିଟାକୁ ତାଡ଼ି ଆଣି ବାଟି ମୁଁ ଖେଳିଦେବି ସାହୁକାର, ବାଟି ମୁଁ ଖେଳିଦେବି। ମୋ ମୁଣ୍ଡକୁ ଯଦି ଥରେ ପିତ୍ତ ଚଢିଯିବ ନା, ତାହେଲେ ତୋତେ ଏଠୁ କିଏ ବଞ୍ଚେଇକି ଘରକୁ ନେଇପାରିବନି ସାହୁକାର, ଘରକୁ ନେଇପାରିବନି।
ହଉରେ ପୁଅ, ମୁଁ ତତେ ଏ କଥାଟା କହିଲି ବୋଲି ତୁ ମତେ ଗାଁର 5 ଜଣ ଆଗରେ ବେଜିତ କରିଦେଲୁ। ଯଦି ମୋ ପଇସା ଯଦି 3 ଦିନ ଭିତରେ ନ ଦଉ, ତାହେଲେ ତମ ଘର ଆଗରେ ଏଡେ ବଡ ଗୋଟେ ତାଲା ଝୁଲେଇ ଦେବି। ତମ ଘରର ସମସ୍ତଙ୍କୁ ଯଦି ଗଛ ମୂଳେ ମୁଁ ନ ରଖି ନ ଦେଇଛି, ତାହେଲେ ମୋ ନା ଚମ୍ପାପତି ସାହୁକାର ନୁହଁର ପୁଅ, ହେଲା?
ସାହୁକାରେ, ଆମକୁ କ୍ଷମା କରିଦିଅ ସାହୁକାରେ, କ୍ଷମା କରିଦିଅ। ଛୋଟ ଛୁଆଟା ଜାଣି ନ ଜାଣି କିଛି ଭୁଲରେ ଯଦି କହିଦେଇଛି, ତାହେଲେ ଟିକେ କ୍ଷମା କରିଦିଅ ସାହୁକାରେ, କ୍ଷମା କରିଦିଅ। କଣ ବା କରିବୁ? ଆପଣ ଯଦି ଏମିତି 3 ଦିନ ଭିତରେ ଯଦି ଆମ ଘର ଖାଲି କରିକି ଚାବିଟା ଯଦି ଲଗେଇ ଦିଅନ୍ତି, ତାହେଲେ ମୁଁ ଏ ପଡ଼ିଲା ଝିଅକୁ ଆଉ ଛୋଟ ଛୁଆ ଗୁଡାକୁ ନେଇକି କୋଉ ଗଛ ମୂଳେ ରହିବି ସାହୁକାରେ? ଆମକୁ ଟିକେ ସାହାଯ୍ୟ କର ସାହୁକାରେ, ଆମକୁ କ୍ଷମା କରିଦିଅ ସାହୁକାରେ, ଆମର ଭୁଲ ହେଇଗଲା ସାହୁକାରେ, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ସାହୁକାରେ।
ଆଲୋ ବୋଉ, ଏମିତିଆ ଗୋଟିଏ ଗୋଟିଏ ଅମଣିଷ ପାଖରେ ତୁ ନେଉରା ହେବାଟା ଅପେକ୍ଷା ଭଗବାନଙ୍କ ପାଖରେ ଯାଇକି ମୁଣ୍ଡ ବାଡା। ଭଗବାନ ତୋ କଥା ଶୁଣିବେ ବୋଉ। କିନ୍ତୁ ଏମିତିକା ଗୋଟିଏ ଗୋଟିଏ ଅମଣିଷ ପାଖରେ ମୁଣ୍ଡ ବାଡେଇବା ଅପେକ୍ଷା କିଛି ଫାଇଦା ନାହିଁ ବୋଉ, କିଛି ଫାଇଦା ନାହିଁ। ତୁ ଛାଡ ସେ କଥା। ମୁଁ ଯାଉଛି, କାଲି ସୁରତ ଯାଉଛି। 4 ଦିନ ଭିତରେ କୋଉଠୁ ବି କିଛି ନା କିଛି ଆଡଜଷ୍ଟ କରିକି ଏଇ ସାହୁକାର ପଇସା ତା ମୁହଁରେ ଫୋପାଡ଼ିକି ମୁଁ ଆସିବି ବୋଉ।
ହେଇଟି ବାପଧନ, ଗୋଟେ କଥା ମନେ ରଖିଥିବୁ ହେଲା। ଚମ୍ପାପତି ସାହୁକାର ପାଖରେ ତୁ ଯେତେବେଳେ ପଙ୍ଗାଟା ନେଇଛୁ, ଏଇ ପଙ୍ଗାଟା ତୋ ଲୁଙ୍ଗି ଟେକିକି ଯଦି ଆମେ ପୁଙ୍ଗି ନ ବଜେଇ ଦେଇଛୁ, ତାହେଲେ ମୋ ନାଁଟା ବି ଜଟିଆ ନୁହଁରେ ବାପା, ହେଲା? ତୋ ପରି ବା କେତେ କେତେ ନାଗ ସାପକୁ ଆମ ଗାତରେ ପୂରେଇକି ରଖିଛୁ ପରା ଆମେ। ତୁ ଏମିତିକା କି ନାଗ ସାପ ଯେ ତୁ ଫଣ ଖାଲି ଫଁ ଫଁ କରୁଛୁ ରେ?
ଆଲୋ ବୋଉ, ତୁ କାହିଁକି ଏମିତି କାନ୍ଦୁଛୁ କହିଲୁ? ତୋ ଦେହଟା ପରା ଭଲ ନାହିଁ। ତୁ ଏମିତି ଯଦି କାନ୍ଦିବୁ, ଦେହଟା ଯଦି ପୁଣି ଯଦି କଣ ବିଗିଡ଼ି ଗଲା, ତାହେଲେ ତୋତେ ମେଡିକାଲ ନେବା ପାଇଁ ଏମିତିରେ ବି ମୋ ପାଖରେ ଟଙ୍କାଏ ପଇସା ନାହିଁ। କଣ ବା ମୁଁ କରିବି କହିଲୁ ମୋ ବୋଉ? ତୁ ତୁନି ପଡେ ବୋଉ, ତୁ ତୁନି ପଡେ।
କଣ ବା ଆଉ କରିଥାନ୍ତି ରେ ପୁଅ, କହ? ତୁ ତ ଦେଖୁଛୁ, ଚମ୍ପା ସାହୁକାରଟା ଆସିକି ଦାଣ୍ଡରେ ଏତେ ଜୋରରେ ଗୁରାଳି କରି କରିକି ଗଲା ଯେ ସାହି ପଡ଼ିଶା ଶତ୍ରୁ ଭଗାରୀ ସମସ୍ତେ ନାକରେ ଆଙ୍ଗୁଳି ମାରିକି ହସୁଛନ୍ତି। ଏପଟେ ପୁଣି ଘରେ ବଢିଲା ଝିଅଟା, ସେପଟେ ପୁଣି ବାପାଟା ମଦୁଆ, ଏପଟେ ପୁଣି ମୁଁ ରୋଗେଇ ନାହିଁ କି ବାତେଇ ନାହିଁ। ହେଲେ ତୁ ବା ଆଉ କଣ କରିବୁ ରେ ପୁଅ? ଏପଟେ ଖାଇବି ବୋଇଲେ ଘରେ ଚାଉଳ ସୋଲେଇ ବି ନାହିଁ। କଣ କରିବା ପୁଅ? ତା ପଇସା ଯଦି ଆମେ ନ ଦେବା, ତାହେଲେ ସେ ଆମ ଘରଟାକୁ ଚାବି ପକେଇଦେବି ବୋଲି କହୁଛି ପୁଅ। ହେଲେ କଣ କରିବାରେ ପୁଅ? ଏମିତିରେ ଭଗବାନ ବି ଏତେ ନିଷ୍ଠୁର ଯେ ଏତେ ଦୁଃଖ ଦଉଛନ୍ତି। ହେ ଭଗବାନ, ଏତେ ଦୁଃଖ କଣ ପାଇଁ? ଆମ କପାଳେ ପରା କାନ୍ଦିବାର ଯୋଗ ଅଛି ରେ ବାପ। ଆମ କପାଳେ ପରା କାନ୍ଦିବା ଲେଖା ହେଇଛି। ଆମେ କାନ୍ଦିବାନି ତ ଆଉ କେହି କାନ୍ଦିବ ରେ ବାପ?
ହଁ ଲୋ ବୋଉ, ଆମେ ବା ଆଉ କଣ କରିବା? କପାଳ ଲିଖନ କିଏ କରିବ ଆନ? ଆମେ ବା ଆଉ କଣ କରିପାରିବା ବୋଉ କହିଲୁ? ଭଗବାନ ଆମର କପାଳରେ ଯାହା ଲେଖିଛନ୍ତି ତା ହିଁ ହବ ଲୋ ବୋଉ, ତା ହିଁ ହବ। ହେଲେ କଣ ବା ଆଉ କରିବା? ହଁ ବୋଉ, ହଉ, ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଥିଲେ କଣ ହେଲା? ଆରେ ମୋ ଘର ପରା ଅଭାବରେ ମୋ ମା, ମୋ ଭଉଣୀ, ମୋ ଭାଇ ଯେତେବେଳେ ଭୋକରେ ଶୋଉଛନ୍ତି, ମୁଁ ବା କେମିତି ଏଗୁଡାକୁ ଦେଖିକି ସହିପାରିବି କହିଲୁ? ହଉ ବୋଉ, ଠିକ ଅଛି, ତାହେଲେ ମୁଁ ଆଉ 3 ଦିନ ମଧ୍ୟରେ ସୁରତ ନହେଲେ ବେଙ୍ଗଲୋର ନହେଲେ ହାଇଦ୍ରାବାଦ ନହେଲେ ଚେନ୍ନାଇ କୋଉଠି ବି ଯିବି, ହାଡ଼ ଫଟେଇକି କଷ୍ଟ କରିବି, ଝାଳ ବୁହା ଧନରେ ସେ ଚମ୍ପା ସାହୁକାରର କରଜଟାକୁ ଉଦ୍ଧାର ହେଇଯିବି ଲୋ ବୋଉ, ଉଦ୍ଧାର ହେଇଯିବି। ତୁ କାନ୍ଦେନି ଲୋ ବୋଉ, ତୁ କାନ୍ଦେନି।